ଗତକାଲି ରାଜ୍ୟସଭାରେ ପାରିତ ହୋଇଛି ନାଗରିକତା ସଂଶୋଧନ ବିଲ୍। ଏ ବିଲ୍ ଆସିବା ପରେ ଏହାକୁ ନେଇକି ବିଭିନ୍ନ ବର୍ଗରେ, ବିଭିନ୍ନ ମହଲରେ ଏହାକୁ ନେଇକି ଚର୍ଚ୍ଚା ହେଉଛି। ତେବେ ବିଲ୍ କ'ଣ, ଏ ବିଲ୍ ଦ୍ୱାରା କ'ଣ କ୍ଷତି ହେବ, କ'ଣ ଲାଭ ହେବ, ଆକୁ ନେଇକିନା ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର। ଇଏ ହେଉଛି ସେଇ ଗଳାପୋଲ, ଯୋଉଠିକି ଆମେ ଦେଖିଥିଲୁ ଏଇ ମୁସଲିମ ବସ୍ତି, ଯୋଉ ବସ୍ତିରେ ଲୋକମାନଙ୍କ ଭିତରେ ଆକୁ ନେଇକିନା କିଭଳି ଭାବରେ ଆଲୋଚନା ସେମାନେ କରୁଥିଲେ, ଆକୁ ନେଇକିନା ସେମାନଙ୍କ ମନରେ କ'ଣ ଥିଲା ପ୍ରଶ୍ନ, ଏ ସମସ୍ତ କଥାକୁ ନେଇକିନା ଆଜି ଆମେ ଆଲୋଚନା କରିବା ପାଇଁ ସେମାନଙ୍କ ପାଖରେ ପହଞ୍ଚିଥିଲୁ। କାରଣ ଆମେ ଜାଣିଛୁ ଯେ ବର୍ଷ ବର୍ଷ ଧରି ଯଦିଓ ଏମାନେ ଆସି ଏଠି ଶରଣାର୍ଥୀ ଭାବରେ ରହିସାରିଛନ୍ତି, ତେବେ ଏମାନଙ୍କ ପାଖରେ ଯୋଉ ପଟ୍ଟା ଅଛି କି ନାହିଁ, ଯେଉଁମାନଙ୍କ ପାଖରେ ଭୋଟର ଆଇଡେଣ୍ଟି କାର୍ଡ ଅଛି କି ନାହିଁ, ଏମାନେ ଆକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏ ଯୋଉ ବିଲ୍ କରାଯାଇଛି, ଏ ବିଲ୍ରେ ଗୋଟେ କଥା କ୍ଲିୟରଲି, ଯୋଉ କଥା ଗୃହମନ୍ତ୍ରୀ କହୁଥିଲେ ଯେ ଏ ବିଲ୍ ହେଉଛି ମୁସଲିମ ବିରୋଧୀ ବିଲ୍ ନୁହଁ। ମୁସଲିମ ମାନେ ଏଠାରେ ରହୁଥିଲେ, ଏବେ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ଏହାକୁ ନେଇ କୌଣସି ଲୋକ ବିଭ୍ରାନ୍ତିକର ଯୋଉ ଚିନ୍ତାଧାରା ଆସୁଛି ମନକୁ କରିବା ଉଚିତ ନୁହେଁ।
ଆମର ମତ କଣ ହବ, ଆମର ଯେ ବାପ ମା ଯେ 71 ମସିହାର ଯେ ସେ ଡକୁମେଣ୍ଟ ଗୁଡ଼ା ମାଗୁଛି, ସେ ଡକୁମେଣ୍ଟ ଗୁଡ଼ା ଆମ ପାଖରେ ଆସିବ କୋଉଠି? ଯିଏ ଜମି ବାଡି ବିକି ଦେଇଛନ୍ତି, ସେ ଜମି ବାଡି ତାଙ୍କ ପାଖରୁ ମାଗିଲେ ସେମାନେ ଆମତେ ଦବ କି ତା ଡକୁମେଣ୍ଟ?
ଆପଣମାନେ ପ୍ରକୃତରେ କେତେ ବର୍ଷ ହେଲାଣି ଆସି ରହିଲେଣି ଏଠି?
ଏ ତ ମୋର ଜନ୍ମ ଏଇଠି, ମୋ ଜନ୍ମ ତ ଏଇଠି। ମୋଠୁ ଯିଏ ବଡ ଭାଇ ଭଉଣୀ ଅଛନ୍ତି, ତାଙ୍କ ଜନ୍ମ ବି ଏଇଠି।
60 ବର୍ଷ ଏବେ ଏଇଠି ଆସିକି ରହିଲେଣି। ଆଉ ଆମର ଏଇଠି ଛୁଆ ପିଲା, ବାପ ମା, ଭାଇ ଭଉଣୀ ସମସ୍ତେ ଏଇଠି ରହିଛନ୍ତି। ଆଉ ଆଜ୍ଞା, ଆମର ତ ବୟସ 60 ହେଇଗଲାଣି ସାର୍। ଆମେ ତ କିଛି ଜମି ଜାଗା ବାପ ମା ସବୁ ତ ବିକ୍ରି କରିକି ଚାଲି ଯାଇଥିଲେ।
ମୂଳରୁ ଆପଣ ଆସିଲେ କୋଉଠୁ, କୋଉ ଜାଗାରୁ, କୋଉ ଦେଶରୁ ଆସିଲେ?
ବେଙ୍ଗଲରୁ ଆସିଲେ ସାର୍। ସାର୍, ବେଙ୍ଗଲରୁ ଆମେ ଆସିଲେ, ବେଙ୍ଗଲରୁ ସେତେବେଳେ।
କୁହାଯାଉଛି, ଦେଖନ୍ତୁ, ଏଇ ଯୋଉ ବିଲ୍, ଯୋଉମାନେ ବାଂଲାଦେଶୀ ହୁଅନ୍ତୁ, ଆଫଗାନିସ୍ତାନୀ ମାନେ ହୁଅନ୍ତୁ ବା ପାକିସ୍ତାନ ମାନେ ହୁଅନ୍ତୁ, ଯୋଉମାନେ ପଳେଇ ଆସୁଛନ୍ତି ବା ସେଇମାନଙ୍କୁ ଜଗିବା ପାଇଁ ଏ ବିଲ୍ଟେ ଅଣାଯାଇଛି। ଅର୍ଥାତ୍ ସେମାନଙ୍କ ଯୋଉ ନାଗରିକତ୍ୱ ଅଛି କି ନାହିଁ, ସେମାନେ କିଏ, କୋଉଠୁ ଆସିଲେ, ଏ କଥା ଦେଖିବା ପାଇଁ କରାଯାଇଛି। ଆପଣ ଆକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି? ଆକୁ ସମର୍ଥନ କରୁଛନ୍ତି? ଯେଉଁମାନେ ଅନୁପ୍ରବେଶ କରିବେ, ପଶି ଆସିବେ, ଆପଣଙ୍କର ତାକୁ ସମର୍ଥନ କରିବେ?
ନାଇଁ ସାର୍, ସେଇଟା ଆମେ କାହିଁକି ଅବଦାନ କରିବା? ଆମେ ଯେଟା ଭାରତ ଲୋକ, ଆମେ ଭାରତରେ ରହିଲେ। ଆମେ ବେଙ୍ଗଲ ଲୋକ, ବେଙ୍ଗଲରୁ ଆସିକି ଆମେ ଓଡ଼ିଶାରେ ରହିଛେ ସାର୍। ଆମେ କମ ସେ କମ 60 ବର୍ଷ ହେଇଗଲାଣି। ଆଉ ସେତେବେଳେ ଛୋଟ ଛୋଟ ଥିଲେ, ସେତେବେଳେ ଆସିକି ଆମେ ଏଇଠି ରହିଛେ।
ଆରେ, ମୁଁ ତ ଏସବୁ ବିଷୟ କିଛି ବୁଝିପାରୁନି, ମୁଁ କିଛି ଜାଣିପାରୁନି। ଆଜି ଆମେ ତ ଦୀର୍ଘଦିନ, ଆମର ବାପାର ଜନ୍ମ ଏଠି, ଆମର ଜନ୍ମ ଏଠି। ଆଜି ଏଇ ଯେ ଏଇସବୁ ଜିନିଷ ଯେ ଏଗୁଡ଼ାର ତ ଏଗୁଡ଼ା ଠିକ ନୁହେଁ ରେ ବାବୁ। ମୁଁ ତ କେବେ ଏସବୁ କଥାବାର୍ତ୍ତା କୁହେନି, ଜାଣେନି।
କିନ୍ତୁ ଗୋଟେ କଥା ଦେଖନ୍ତୁ, ଏ ଯୋଉ ବିଲ୍ ଯୋଉ ଅଛି, ଏ ବିଲ୍ରେ ଗୃହମନ୍ତ୍ରୀ ଯୋଉ କଥା କହୁଥିଲେ, ଏ ବିଲ୍, ମୁଁ ଯୋଉ କଥା ବାରମ୍ବାର କହିସାରିଛି ଯେ ମୁସଲିମ ବିରୋଧୀ ନୁହଁ। ଏ ବିଲ୍ରେ କେବଳ ଗୋଟେ କଥା କୁହାଯାଉଛି, ଯୋଉମାନେ ଅନୁପ୍ରବେଶ କରୁଛନ୍ତି, ଯୋଉମାନେ ଦେଶ ଭିତରକୁ ପଶି ଆସୁଛନ୍ତି, ସେମାନଙ୍କୁ ଜଗିବା ପାଇଁ ଏ ବିଲ୍। ଏବଂ ଯୋଉମାନେ ଶରଣାର୍ଥୀ ମାନେ ଅଛନ୍ତି, ଯେମିତିକି ଯିଏ କହୁଥିଲେ 30 ବର୍ଷ, 40 ବର୍ଷ, ଆପଣଙ୍କ ଏଇ ବସ୍ତିରେ ଯୋଉମାନେ ବି ଅଛନ୍ତି, ସେମାନଙ୍କୁ, ଶରଣାର୍ଥୀ ମାନଙ୍କୁ ନାଗରିକତା ପ୍ରଦାନ ହେଉଛି ଏ ବିଲ୍ର ମଧ୍ୟ ମୂଳ ଲକ୍ଷ୍ୟ। ଅର୍ଥାତ୍ ନାଗରିକ କିଏ ତାକୁ ଚିହ୍ନଟ କରାଯିବ, ଯୋଉମାନେ ଅନୁପ୍ରବେଶ କରୁଛନ୍ତି ତାଙ୍କୁ ଦେଶରୁ ହଟାଯିବ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ନା, ସେ ଯେଟା ଆପଣ ସେ ଯେ ବାହାରେ ଯେଉଁମାନେ ଆସନ୍ତି ସେମାନଙ୍କ ତ ଅଲଗା। ଆମର ଏଠି ପୂର୍ବାପୁରୁଷ ଏଠି ରହିଲାନି। ଆଉ ଆମେ ସେ ସବୁ ଯୋଉ ଜାଗା ପତ୍ର ବେଚା କେନା କରିଦେଇକି ସବୁ ବାପା ମା ଅଭାବରେ ବିକି ଦେଇଛି, ଆମେ ସେ ସବୁ ବର୍ତ୍ତମାନ ପାଇବା କୋଉଠି?
ଯୋଉମାନେ ଏଠି ଅଛନ୍ତି ସେମାନଙ୍କର ପ୍ରକୃତରେ ନାଗରିକତ୍ୱ ଦେଖିବା ଏବଂ ଯୋଉମାନେ ଅନୁପ୍ରବେଶ କରୁଛନ୍ତି ସେମାନଙ୍କୁ ଏଇ ବିଲ୍ ଦ୍ୱାରା ସେମାନଙ୍କୁ ଗୋଟେ ପ୍ରକାର ସାବାଡ଼ କରାଯାଇ ପାରିବ, ଅର୍ଥାତ୍ ଅନୁପ୍ରବେଶକାରୀକୁ ରୋକାଯାଇ ପାରିବ। ତେଣୁ ଏ ହେଉଛି ବିଲ୍ର ଥିଲା ମୂଳ ଲକ୍ଷ୍ୟ, ଯାହାକୁ ନେଇକିନା ବିଭିନ୍ନ ପ୍ରକାର ମତ ପ୍ରକାଶ ପାଉଥିଲା। ଆମେ ଏଇ ବସ୍ତିରେ ଥିଲୁ, ଯୋଉଠିକି ମୁସଲିମ ମାନେ ବିଶେଷ କରି ଥିଲେ, ସେମାନେ ନିଜ ନିଜର ମତ ଦେଉଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।